ଖୋଲିଲା ଏକାମ୍ର ହାଟ। ଏଥିସହିତ ବ୍ୟବସାୟୀ ଏବଂ କାରିଗରଙ୍କ ମୁହଁରେ ହସ ଫେରିଛି। ହାଟରେ ଥିବା ହସ୍ତଶିଳ୍ପ ଏବଂ ଖଦି ବସ୍ତ୍ରାଳୟ ସହ ହୋଟେଲଗୁଡ଼ିକ ମଧ୍ୟ ଖୋଲିଛି। ସବୁଠି କୋଭିଡ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି।
ଦୀର୍ଘ 4.5 ମାସ ପରେ ଖୋଲିଛି ଭୁବନେଶ୍ୱରର ଏକାମ୍ର ହାଟ। ହାଟରେ ଥିବା 50 ହସ୍ତଶିଳ୍ପ ଦୋକାନ ଏବଂ 10ଟି ଓଡ଼ିଆ ପାରମ୍ପରିକ ହୋଟେଲ ବି ଖୋଲିଛି। ଏଥିସହ ଦୀର୍ଘଦିନ ହେଲା ହାତ ବାନ୍ଧି ବସିଥିବା ବ୍ୟବସାୟୀଙ୍କ ମୁହଁରେ ହସ ଫୁଟିଛି। ଦୋକାନ ଖୋଲି ସମସ୍ତେ ଗ୍ରାହକଙ୍କ ଅପେକ୍ଷାରେ ବସିଛନ୍ତି, କିନ୍ତୁ ହାଟରେ ଆଗ ଭଳି ଭିଡ଼ ନାହିଁ। କାଁ ଭାଁ ଲୋକ ହାଟକୁ ଆସିଥିଲେ। ସବୁଠି ସରକାର ଜାରି କରିଥିବା କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲୁଛି।
ମାର୍ଚ୍ଚ ମାସରୁ ବନ୍ଦ ହେଲାଣି। କିଛି ତ ଏଇ ସମୟରେ ଆମର ବିଜନେସ୍ ଟିକେ ହେବା କଥା, ଯେଉଁଟା ହ୍ୟାଣ୍ଡିକ୍ରାଫ୍ଟ ମାର୍କେଟ, ଏଟା ଗୋଟେ ପଟ୍ଟଚିତ୍ରର ମାର୍କେଟ। ସବୁ ଷ୍ଟେଟ୍ର ଅଲଗା ଅଲଗା ଲୋକ ଅଛନ୍ତି, ବହୁତ ଲୋକ ବି ହଇରାଣ ବି ହେଉଛନ୍ତି, ଯେଉଁଟାକି ଭଡ଼ା ବି ଦେବା ପାଇଁ ମୁସ୍କିଲ ବି ଆମକୁ ହେଇପଡ଼ୁଛି। ତ ଏଇ ଜରିଆରେ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ପାଇଁ କିଛି ଟିକେ ସହଯୋଗ କରନ୍ତା, ତ ଭଡ଼ାରେ କିଛି ରିଲାକ୍ସ କରନ୍ତେ, ଟିକେ ବେଟର୍ ହୁଅନ୍ତା। ଏମିତି ତ ବି ଆଉ ଲୋକ ବି ଆସୁନାହାନ୍ତି, ତ କିଛି ଜଣେ ବି ନାହାନ୍ତି ଏକା ହାଟରେ। ଆମେ ତ ଆସୁଛି କଣ୍ଟିନ୍ୟୁ, ଯେମିତି ଖୋଲିବା କଥା ଡେଲି ଲାଇଫ୍ ସବୁବେଳେ ଖୋଲା ହେଉଛି।
ଏମିତି ପରିସ୍ଥିତିରେ ବେପାର ବିଲକୁଲ ହେଉନି। ଯେହେତୁ ସମସ୍ତେ କାରିଗର, ତେଣୁ କାରିଗରଙ୍କର ହାତ ଟୋଟାଲି ବନ୍ଦ ହେଇଯାଇଛି। ତ କାମ କଲେ ବି ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି, ତାକୁ ନେବ କିଏ? ତ ଏମିତି ପରିସ୍ଥିତିରେ କାରିଗରମାନେ ବହୁତ ଏବେ ହଇରାଣରେ ଅଛନ୍ତି।
ପାରମ୍ପରିକ ଓଡ଼ିଆ ଖାଦ୍ୟ ପାଇଁ ଏକାମ୍ର ହାଟର ଖ୍ୟାତି ରହିଛି। ଏକାମ୍ର ହାଟରେ ବୁଲାବୁଲି କରି ସାଙ୍ଗ ହୁଅନ୍ତୁ ବା ପରିବାର ଲୋକଙ୍କ ସହ ବସି ଏକାଠି ଖାଇବାର କିଛି ମଜା ନିଆରା। କିନ୍ତୁ କରୋନା ପାଇଁ ସେ ସବୁ ସମ୍ଭବ ନୁହେଁ। ସେପଟେ ହାତକୁ ତର ନଥିବା ହୋଟେଲ ବ୍ୟବସାୟୀ ଏବେ ହାତ ବାନ୍ଧି ବସିଛନ୍ତି।
ଖାଲି ଆମର ଏଠି ପାର୍ସଲ ଦିଆଯାଉଛି କୋଭିଡ଼ ନିୟମ ସକାଶେ। ପାର୍ସଲ ଓନ୍ଲି, ଖାଇବା ପାଇଁ ଆଲାଉ ନାହିଁ ଟେବୁଲରେ, ଓନ୍ଲି ଖାଲି ପାର୍ସଲ ଯିବ। ପାର୍ସଲ ହିଁ ଦିଆହେଉଛି। ଆଉ ଅର୍ଡ଼ର ଯାହା ଯିଏ ଆସିଲା ପାର୍ସଲ ହିଁ ନେଇକି ଯିବେ, ଖାଇପାରିବେନି ଏଠି।
ଏକଦମ ଟ୍ରାଡ଼ିସନାଲ୍ ଓଡ଼ିଶା ଫୁଡ଼୍ ଯଦି ଆପଣ ଗୋଟେ ଖାଇବାର ଇଚ୍ଛା ଥିବ, ତାହେଲେ ଏଠିକି ଆସିବେ। ଟେଷ୍ଟ, କ୍ୱାଲିଟି ବର୍ଷ ବର୍ଷ ଆମେ ଖାଇ ଆସିଛୁ, କେବେ ତାର କ୍ୱାଲିଟି ଖରାପ ନାହିଁ। ତେଣୁ ଏଇ ଯେଉଁ ପର୍ଟିକୁଲାର ଲକଡାଉନ୍ ଯେଉଁ 4 ମାସ ବନ୍ଦ ହେଲା, ଆମେମାନେ ଆମ ପରିବାର ବୋଉ ସାଙ୍ଗ ଆମେ ବହୁତ ମିସ୍ କଲୁ। ତେଣୁ ବାଧ୍ୟ ହେଇକି ଯେତେବେଳେ ଖୋଲିଲା ଆସୁଛୁ, ପାର୍ସଲ ନେଇକି ଘରକୁ ଯାଇକି ତାର ଖାଦ୍ୟ ଉପଭୋଗ କରାଯାଉଛି।
ଦୀର୍ଘ 4.5 ମାସ ହେଲା ଦୋକାନ ବନ୍ଦ ଥିବାରୁ ଭଡ଼ା ଛାଡ଼ କରିବାକୁ ଇଡ୍କୋକୁ ବ୍ୟବସାୟୀମାନେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।